ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ନରେଶ ଚନ୍ଦ୍ର ଆଚାର୍ଯ୍ୟ, ଶିଶୁ ରୋଗ ବିଶେଷଜ୍ଞ। ଆଜି ଆଖିଧରା ରୋଗ ବିଷୟରେ କିଛି କହିବାକୁ ଯାଉଛି। ଆଖିଧରା ରୋଗ ପ୍ରଥମ ତା'ର କାରଣ ହେଲା ଆଡ଼େନୋ ଭାଇରସ୍। ଏଇଟା ଭୂତାଣୁ ଜନିତ ରୋଗ। ଅନ୍ୟାନ୍ୟ କାରଣ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ରୋଗ ବ୍ୟାପିଛି ସେଇଟା ହେଲା ଭୂତାଣୁ ଜନିତ ରୋଗ। ଏହି ରୋଗରେ ଲକ୍ଷଣ ହେଲା ଆଖି ଲାଲ ଦିଶୁଛି ଆଉ ଖୁଞ୍ଚି ରଗଡ଼ି ହେଉଛି, ଆଖିରୁ ପାଣି ବହୁଛି, ପିଲାମାନେ ପଢ଼ି ପାରୁନାହାନ୍ତି, ଆଖି କଷ୍ଟ ହେଉଛି। ତା ଛଡ଼ା ପିଲାଙ୍କଠୁ ଅନ୍ୟ ବଡ଼ ଲୋକଙ୍କୁ, ଅନ୍ୟ ଲୋକଙ୍କୁ ମଧ୍ୟ ଏଇଟା ବ୍ୟାପୁଛି। ତା'ର ଆପଣ ମେନ୍ କଥା ହେଉଛି ପ୍ରତିଷେଧକ ହିଁ ଭଲ, କାହିଁକିନା ରୋଗ ହେବା ପର୍ଯ୍ୟନ୍ତ ଯିବା ଭଲ ନୁହେଁ। ପ୍ରତିଷେଧକରେ ଆପଣ ତାଙ୍କର ଯେଉଁ ବ୍ୟବହାର୍ଯ୍ୟ ସାମଗ୍ରୀଠୁ ଦୂରେଇ ରହିବେ, ଆଖିକୁ ହାତ ନେଇକରି ମୁହଁରେ କି ଆଖିରେ ମାରିବେ ନାହିଁ, ହାତ ସବୁବେଳେ ସଫା କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବାସ୍, ସାମାଜିକ ଦୂରତା ଭଲ। ତା ଛଡ଼ା ଆପଣ ଏ ଚିକିତ୍ସା, ଭୂତାଣୁ ରୋଗର ଚିକିତ୍ସା କିଛି ନାହିଁ, 5-7 ଦିନରେ ଏଇଟା ଭଲ ହେଇଯାଉଛି। କିନ୍ତୁ ତଥାପି ଆପଣ ଅନ୍ୟାନ୍ୟ ଇନଫେକ୍ସନ୍କୁ କଣ୍ଟ୍ରୋଲ୍ କରିବା ପାଇଁ ମକ୍ସିଫ୍ଲକ୍ସାସିନ୍ I drop 2 ବୁନ୍ଦା 4 ଥର, ଗାଟିଫ୍ଲକ୍ସାସିନ୍ କିମ୍ବା ଟୋବାମାଇସିନ୍ ଦିନରେ 2 ବୁନ୍ଦା 4 ଥର ପକାଇବେ। ଆଖି ଡ୍ରପ୍ ପକାଇଲା ପରେ ଆପଣ ହଠାତ୍ ଆଖି ଖୋଲନ୍ତୁନି, ଟିକେ ସମୟ ବନ୍ଦ କରି 2-3 ମିନିଟ୍ ରଖନ୍ତୁ। ଆଉ ରାତିରେ ଆଜିଥ୍ରୋମାଇସିନ୍ କିମ୍ବା କ୍ଲୋରୋମାଇସିନ୍ ଅଏଣ୍ଟମେଣ୍ଟ ରାତିରେ ଲଗାଇବେ। ଆଉ ବିନ୍ଧା ହେଲେ ବିନ୍ଧା ଔଷଧ ଖାଇବେ। ଏହା ଛଡ଼ା ଆଉ ଯଦି ଦେଖିବାରେ ଅସୁବିଧା ହେଲା କି ଆଖି ଛୋଟ ଦିଶିଲା, ଆପଣ ଡାକ୍ତରଙ୍କୁ, ଚକ୍ଷୁ ଡାକ୍ତରଙ୍କୁ ଏ ବିଷୟରେ ପରାମର୍ଶ କରିବେ। ଆଉ ଅନ୍ଧବିଶ୍ୱାସ କେତେଗୁଡ଼ା ରହିଛି, ଯେଉଁଟାକି ସେଠୁ ଆପଣ ଦୂରରେ ରହିବେ। ଯେ ସେମାନେ କେତେ ଜଣ କହୁଛନ୍ତି ଯେ ଆଖିକୁ ଚାହିଁଲେ ଆଖି ଧରା ହୁଏ, ସେଇଟା ଭୁଲ କଥା। ଆଉ କେତେକ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ ବିଭିନ୍ନ ରକମର କ୍ଷୀର, ରସ, ଅନ୍ୟାନ୍ୟ ଚେରମୂଳି ଔଷଧ ଆଖିରେ ପକାଉଛନ୍ତି। ସେସବୁ ଆଦୌ ଭଲ ନୁହେଁ, କାହିଁକିନା ଆଖି ହେଲା ଆମର ଅମୂଲ୍ୟ ଅଙ୍ଗ। ତାକୁ ଯଦି ନଷ୍ଟ ହେଇଗଲା, ତାକୁ ଆମେ ଆଉ ଫେରି ପାଇବା ନାହିଁ। ଆପଣମାନେ ଏସବୁ ଯତ୍ନ ନେଲେ, ପ୍ରତିଷେଧକ ବ୍ୟବସ୍ଥା ନେଲେ ଆଖି ଧରା ରୋଗ ହେବ ନାହିଁ। ଆପଣ ଯଦି ଭଲ ଲାଗିଲା ଡିସ୍କସନ୍, ତାହେଲେ ଏହାକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।